ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ପ୍ରାଣୀମାନେ ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି? କେଉଁ ପ୍ରାଣୀମାନେ ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି? ଉତ୍ତର ବେଙ୍ଗ, ଜିଆ, ଜୋକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀମାନେ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି? କେଉଁ ପ୍ରାଣୀମାନେ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି? ଉତ୍ତର ମାଛ, ବେଙ୍ଗଫୁଲା, ଚିଙ୍ଗୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ଦିନକୁ ପ୍ରାୟ କେତେ ଜଳ ବାୟୁମଣ୍ଡଳକୁ ତ୍ୟାଗ କରିଥାଏ? ଜଣେ ବ୍ୟକ୍ତି ଦିନକୁ ପ୍ରାୟ କେତେ ଜଳ ବାୟୁମଣ୍ଡଳକୁ ତ୍ୟାଗ କରିଥାଏ? ଉତ୍ତର 400 ମିଲିଲିଟର। ପରବର୍ତ୍ତୀ ପ୍ରଶ୍ନ, କେତୋଟି ଉଭୟଲିଙ୍ଗୀ ପ୍ରାଣୀର ନାମ କୁହ? କେତୋଟି ଉଭୟଲିଙ୍ଗୀ ପ୍ରାଣୀର ନାମ କୁହ? ଉତ୍ତର ଜିଆ, ଜୋକ, ହାଇଡ୍ରା। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ ସବୁଠୁ ଶକ୍ତ ଅଂଶ କେଉଁଟି? ମଣିଷ ଶରୀରରେ ସବୁଠୁ ଶକ୍ତ ଅଂଶ କେଉଁଟି? ଉତ୍ତର ଦାନ୍ତର ଏନାମେଲ। ପରବର୍ତ୍ତୀ ପ୍ରଶ୍ନ, ଦାନ୍ତ ଗଠନର ମୁଖ୍ୟ ଉପାଦାନ କ'ଣ? ଦାନ୍ତ ଗଠନର ମୁଖ୍ୟ ଉପାଦାନ କ'ଣ? ଉତ୍ତର କ୍ୟାଲସିୟମ ଓ ଫସଫରସ। ପରବର୍ତ୍ତୀ ପ୍ରଶ୍ନ, HSC ର ଫୁଲ ଫର୍ମ କ'ଣ? HSC ର ଫୁଲ ଫର୍ମ କ'ଣ? ଉତ୍ତର ହାଇସ୍କୁଲ ସାର୍ଟିଫିକେଟ। ପରବର୍ତ୍ତୀ ପ୍ରଶ୍ନ, HMT ର ଫୁଲ ଫର୍ମ କ'ଣ? HMT ର ଫୁଲ ଫର୍ମ କ'ଣ? ଉତ୍ତର ହିନ୍ଦୁସ୍ତାନ ମେସିନ୍ ଟୁଲ୍ସ। ପରବର୍ତ୍ତୀ ପ୍ରଶ୍ନ, IA ର ଫୁଲ ଫର୍ମ କ'ଣ? IA ର ଫୁଲ ଫର୍ମ କ'ଣ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିର ନାମ କ'ଣ? ଭାରତରେ ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିର ନାମ କ'ଣ? ଉତ୍ତର ଦୁର୍ଗା ବା କାନୁପ୍ରିୟା ଅଗ୍ରୱାଲ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଟେଷ୍ଟ ଟ୍ୟୁବ୍ ବେବିର ସୃଷ୍ଟିକର୍ତ୍ତା କିଏ? ଭାରତରେ ଟେଷ୍ଟ ଟ୍ୟୁବ୍ ବେବିର ସୃଷ୍ଟିକର୍ତ୍ତା କିଏ? ଉତ୍ତର ଡକ୍ଟର ସୁଭାଷ ମୁଖୋପାଧ୍ୟାୟ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଫଳ ଯାହା ମିଠା ହେଲେ ମଧ୍ୟ ବଜାରରେ ବିକ୍ରି ହୁଏ ନାହିଁ? ଉତ୍ତର ପରିଶ୍ରମର ଫଳ।